ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ଏକ ବ୍ଲଗ୍କୁ। ତ ଆଜି ସଟରଡେ, ସେଥିପାଇଁ ପିଲାମାନଙ୍କର ୟୋଗ କ୍ଲାସ୍ ହେବ ଗୋଟେ ପିରିୟଡ଼। ତ ପିଲାମାନେ ସବୁ ଠିଆ ହେଇଗଲେଣି, ଦେଖନ୍ତୁ। ଆଉ ଆପଣମାନେ ଚାଲନ୍ତୁ, କେମିତି ଭାବରେ ସେମାନେ ୟୋଗ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଦିଦିମାନେ ସଜେସନ୍ ଦେଉଛନ୍ତି କେମିତି ଭାବରେ ପିଲାମାନେ ସବୁ ଛିଡ଼ା ହେବେ ଆଉ କେମିତି ଭାବରେ କରିବେ। ତ ଚାଲନ୍ତୁ, ତାଙ୍କର ବ୍ଲଗ୍ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ସାବଧାନ। One, two, two ଏମିତି ହାତକୁ। Three, three,
1, 2, 3, 4, 5 ସରିଗଲା। ଏବେ ଆଉ ଗୋଟେ ଯୋଗ ଦିଦି ଶିଖାଉଛନ୍ତି। ସବୁ ପିଲାମାନେ ଭଲ ଭାବରେ କରୁଛନ୍ତି ଆଉ ଶିଖୁଛନ୍ତି ମଧ୍ୟ। ସେମାନେ ଗୁଡ଼୍ ପିଲା, ତ ସେଥିପାଇଁ ସେମାନେ ସବୁ ଶିଖିପାରୁଛନ୍ତି ଆଉ ଭଲ ଭାବରେ ବି ଶିଖିଗଲେ। ଆଉ ଏବେ ଚାଲନ୍ତୁ, ବଡ଼ି ରିଲାକ୍ସ କେମିତି ଭାବରେ କରାଯାଉଛି ଆପଣମାନଙ୍କୁ ଦେଖେଇବି, ଆମ ଛୁଆ ଦେଖେଇବ ଆପଣମାନଙ୍କୁ। ତ ଏବେ ବଡ଼ି ରିଲାକ୍ସ ଚାଲିଛି। ଆଉ ଏଇଟା ହିଁ ପ୍ରକୃତରେ ସବୁ ବ୍ୟାୟାମ କି ଯୋଗ କରିସାରିଲା ପରେ ବଡ଼ି ରିଲାକ୍ସ ପାଇଁ ଏମିତି ହିଁ କରାଯାଏ। ତ ସାର୍ ତାକୁ ସଜେସନ୍ ଦେଇଥିଲେ, ସେଥିପାଇଁ ସେ କରିକି ଦେଖାଉଛି। ଆପଣମାନେ ନିଶ୍ଚିତ ବ୍ଲଗ୍ ଦେଖନ୍ତୁ ଆଉ ନିଶ୍ଚିତ ଭଲ ଲାଗୁଥିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ତ ଚାଲନ୍ତୁ, ଏବେ ଛୋଟ ଛୁଆ ଗୋଟେ କେମିତି କରୁଛି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ।
ସାବଧାନ। 1, 2, 3, 4, 5. Very good.
ସ୍କୁଲରୁ ଏବେ ମୁଁ ଘରକୁ ଫେରିଲି, ତ ଦେଖିଲି ମା ପୁରା ସଫାରେ ଲାଗିଛନ୍ତି। ସ୍ୱଚ୍ଛ ଭାରତ ମିଶନ ଖୋଲିଛନ୍ତି। ନାଇଁ, ସେମିତି ନାଇଁ। ତ ମା କାଲି ବିଶ୍ରୀ ପୂଜା, ତ ସେଥିପାଇଁ ମା ଈଶାଣ କୂଳରେ ସଫା କରୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ କେମିତି ଭାବରେ ମା ପୂଜା ସଫା କରୁଛନ୍ତି।
କାଲି ବିଶ୍ରୀ ପୂଜା କରାଯିବ, ତ ମୋ ମା ଆଜି ସଫା କରୁଛନ୍ତି। କାଲି ପୂଜା କରାଯିବ, ଆଜି ସଫା କରିକି ରଖାଯାଇଛି। ତ ଆମର ଏଇଟା ଈଶାଣ କୋଣ, ତ ଏଇଠି ପୂଜା କରାଯିବ। ଐଶାନ୍ୟ କୋଣ, ତ ସେ ଐଶାନ୍ୟ କୋଣରେ ସୂର୍ଯ୍ୟ ଗଛ ଦେଇ କାଲି କେମିତି ଭାବରେ ପୂଜା କରାଯିବ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତ କାଲିକା ପାଇଁ ଆଜି ମା ସଫା କରିଦେଇ ସାରିଲେଣି। କେତେ ସୁନ୍ଦର, କେତେ ସଫା ହେଇସାରିଲାଣି ଦେଖନ୍ତୁ। ଆଉ ବର୍ଷା ତ ପାଗ ଆପଣମାନେ ଜାଣିଥିବେ, ପୁରା ସବୁଜ ଦେଖାଯାଉଛି ଚାରିଆଡ଼େ। ଆଉ ବର୍ଷା ସବୁବେଳେ ହେଉଛି, ଲୁଗା ହାଙ୍କା ଶୁଖିତେ ଦେଉନି, କିଛି କରିବାକୁ ଦେଉନି। ଆଜି ଭାତ ହେବନି, ତ ଆଜି ପଖାଳ ଅଛି, ବହୁତ ସାରା ପଖାଳ ଅଛି, ତ ସେଥିପାଇଁ ପଖାଳ ଖିଆଯିବ। ଆଉ ମାଛ ମୁଁ ମସଲା ଗୋଳେଇକି ରଖିଛି, ଭାଜିବି ଏବେ। ତାପରେ ଭଜା ତରକାରୀ ହେଇଛି, କୁନ୍ଦୁରି କଲରା ଭଜା ହେଇଛି ଆଉ ମାଛ ଭଜା ହେବ, ତାପରେ ପଖାଳ ଖିଆଯିବ। ଆଉ ଏପଟେ କ୍ଷୀର ବସିଛି ଦେଖନ୍ତୁ। କ୍ଷୀରଟା ହେଇସାରିଲା ପରେ ମାଛ ମୁଁ ଭଜା କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ନିଶ୍ଚିତ ମୋର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଜଣେ ସ୍କୁଲରୁ ଆସିକି ଟିଭି ଦେଖୁଛି। ଟିଭି ତାର ଗୋଟେ କାମ, ସେ ଟିଭି ଦେଖିବ। ତାର ହୋମୱାର୍କ ସେ କରିସାରିଲାନି ଆଉ ଏବେ ସେ ଟିଭି ଦେଖୁଛି। ଆଉ ORS ପାଣି ପିଉଥିଲା, ତାର ଦେହ ଟିକେ ଭଲ ନାହିଁ, ତ ଆପଣଙ୍କୁ କହିଥିଲି। ତ ORS ଏଥିରେ ଗୋଳେଇକି ମୁଁ ଦେଇଥିଲି ଆଉ ସବୁ ORS juice ପିଇଛି। ଆଉ ଜଣେ ଦୋକାନରୁ ଆସିକି ମୋବାଇଲ ଦେଖୁଛନ୍ତି। ଆଉ ମୋବାଇଲରେ କ'ଣ କୁଶଳେଶ୍ୱର ବାବା ମଥାରୁ କ୍ଷୀର ବାହାରୁଛି କେଉଁଠି ସେଟା ଦେଖୁଛନ୍ତି, ମୋତେ ଦେଖାଉଛନ୍ତି। ଦେଖି, କୁଶଳେଶ୍ୱର ବାବା ନା ଏଇଟା କେଇଠି ଦେଖ।
କୁଶଳେଶ୍ୱର ପୁରା।
ହଁ, କିଏ ଜାଗା?
ଶିବଲିଙ୍ଗରୁ ଝରୁଛି।
ବଲାଙ୍ଗୀର, ବଲାଙ୍ଗୀର। ମାଛ ଭଜା ହେବ। ଆଉ ଏବେ ବାଇଗଣ ଟିକେ ଭାଜିଲି। ପଖାଳ ତ ଆପଣମାନେ ଜାଣିଥିବେ, ଶୁଖା ଆଇଟମ୍ଟା ହିଁ ଭଲ ଲାଗେ, ତ ସେଥିପାଇଁ ବାଇଗଣ ମସଲା ଦେଇକି ଭାଜିଛି। ଆଉ ମାଛ ଭଜା ହେବ ଆଉ କୁନ୍ଦୁରି କଲରା ଭଜା ହେଇଛି ମଧ୍ୟ। ଦେଖନ୍ତୁ, ବାଇଗଣ ଭଜା ଏବେ ପ୍ରସ୍ତୁତ ହେଇଗଲା। ତାପରେ ମାଛ ଭଜା ବନେଇବି। ତ ଚାଲନ୍ତୁ, ମାଛ ଏବେ ପକେଇବି, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ।
ବାଇଗଣ ଭଜା ତ ହେଇଗଲା, ଏବେ ମାଛ ଭଜା ବନେଇବା। ଅଧଘଣ୍ଟା ଆଗରୁ ମୁଁ ମାଛ ଗୁଡ଼ାକ ମ୍ୟାରିନେଟ୍ କରିକି ରଖିଥିଲି, ସବୁ ପ୍ରକାର ମସଲା ଗୋଳେଇକି ଏବେ ଭଜା କରିନେବା। ତାପରେ ତ ଇଏ ପଖାଳ। ପ୍ରସ୍ତୁତ ହେଇଗଲା ଏବେ ପଖାଳ ଭାତ ଆଉ ତରକାରୀ, ବିଭିନ୍ନ ପ୍ରକାର ତରକାରୀ। ମାଛ ଭଜା ବି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଉ, ରେଡ଼ି କର, ଆରମ୍ଭ କର। ଖାଇମାନଙ୍କୁ ଜଣେ, ଆଉ ଆମେ ସବୁ ଖାଇସାରିଲେଣି, ଇଏ ଖାଇନାହାନ୍ତି, ଲାଷ୍ଟରେ ଖାଇବେ ଇଏ।
ପଖାଳ।
ଲେମ୍ବୁ ନେବ କି?
ଖଟା ହେଇଛି।
ହଉ, ଖାଇକି କୁହ କେମିତି ପଖାଳଟା ହେଇଛି, ମାଛ ଭଜା କେମିତି ହେଇଛି କୁହ।
ପଖାଳ ଖଟା ହେଇଛି, ବାସୁଛି ଖଟା।
ହୁଁ। ବାଇଗଣ ଭଜା ପ୍ରଥମେ। ବାଇଗଣ ଭଜା ମିଠା ଲାଗୁଛି। ଇସ୍। ଏ ଖରାଟା ବହୁତ ହିଂସ୍କୁଡ଼ିଆ। ଆମେ ଲୁଗା ସବୁ ଉଠେଇ ନେଇଗଲି, ତାର ଖରା ଆଉଥରେ ଦେଖେଇଲା, କେତେ ଅସୁବିଧା ହେଉଛି। ମୋ ମା ବର୍ତ୍ତମାନ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି, ଖାଇବେ ଛୁଙ୍ଗା ଖାଇବେ, ତାଙ୍କର ଖାଇବା ଏତିକି ଟିକେ ଖାଆନ୍ତି ସେ। ଆଉ ଇଏ ତ ମୋବାଇଲରେ ଗଳି ଯାଇଛି। ଛୁଆ ଖାଉନୁ କେନେ ଯେ? ଖା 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 ଖା। ମାଛ ଭଜା କେମିତି ହେଇଛି କହ।
ବଢ଼ିଆ ହେଇଛି।
ତୁ ଖାଇଛୁ ନା?
ରାତିରେ ସେ ମୁଣ୍ଡଟା ଟିକେ ଆଳୁ ଦେଇ ପତ୍ର କରିଦବ ନା, ଖାଇଦବ।
ରାତି ବେଳକୁ ଭାତ ହବ ନା।
ତାଙ୍କର ପଖାଳରେ ମନ ମାନିଲାନି, ଆଉ ସେଥିପାଇଁ ବାପ ପୁଅ ମୁଢ଼ି ଖାଇବା ପାଇଁ ବସିଗଲେ। ତାଙ୍କର ବାପ ପୁଅର ମୁଢ଼ି ବହୁତ ଫେଭରେଟ୍, ତ ସେଥିପାଇଁ ଛୁଆ ପଖାଳ ଖାଇଲାନି, ତାର ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ତାର ମୁଢ଼ି ଖାଇବ, ସେଥିପାଇଁ ତା ବାପା ଗୋଳେଇ ଦେଉଛନ୍ତି।